କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବହୁ ପୁରାତନ ଜବାହରଲାଲ ନେହେରୁ ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଯୁବ ବିଧାୟକ ଶାରଦା ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଏକ ବିଶାଳ ମୋଟର ସାଇକେଲ ରାଲିରେ ବାଚସ୍ପତିଙ୍କୁ ଖନ୍ଦୋଳ ଓସ୍ତମୂଳ ଛକଠାରୁ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ସଭାସ୍ଥଳୀ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତିଙ୍କ ସମେତ ସମ୍ମିଳିତ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ଏହି ସଭାରେ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ିବା ସହ ଆଗାମୀ ଭବିଷ୍ୟତରେ କିପରି ଜଣେ ଭଲ ମଣିଷ ହୋଇ ସମାଜର କଲ୍ୟାଣ ସାଧନ କରିପାରିବେ, ସେଥିପ୍ରତି ସମ୍ମାନିତ ଅତିଥିମାନେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଆଗାମୀ ଦିନରେ ଏହି ମହାବିଦ୍ୟାଳୟ ଉନ୍ନତି ପାଇଁ ଯାହା ଅର୍ଥର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଯେଉଁଭଳି ଏହି ଜେଏନ୍ କଲେଜ ସାରା ଓଡ଼ିଶାରେ ଏକ ନମ୍ବର କଲେଜରେ ପରିଣତ ହୋଇପାରିବ, ସେଥିପ୍ରତି ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ଆୟୋଜିତ ସଭାରେ ବିଧାୟକ ଶ୍ରୀ ପ୍ରଧାନ କହିବା ସହିତ ଆଗରୁ ଏହି ପୁରାତନ ବିଦ୍ୟାଳୟର ଯେଉଁଭଳି ଉନ୍ନତି ହେବା କଥା, ସେହିଭଳି ଉନ୍ନତି ହେଇନାହିଁ ବୋଲି ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ଏହି ମହାବିଦ୍ୟାଳୟକୁ ଯେଉଁମାନେ କଷ୍ଟ କରି ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ବାଚସ୍ପତିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯାଇଥିଲା।
ଆଜି ଜବାହରଲାଲ ନେହେରୁ ମହାବିଦ୍ୟାଳୟ କୁଆଁପାଳର 43ତମ ବାର୍ଷିକ ଉତ୍ସବ ହେଇଥିଲା। ଏଠି ସଂଖ୍ୟାଧିକ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ପ୍ରତ୍ୟେକ ଥର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ ହୁଏ। ପ୍ରଭୁ ଶ୍ରୀକୃଷ୍ଣ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କିଭଳି ତାଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ସେମାନେ ସମୁଚ୍ଚୟ ସ୍ଥାନରେ ରହିବେ, ଏକଥା ଆଶୀର୍ବାଦ କରିବା ସହିତ ଅନୁଷ୍ଠାନର ଭିତ୍ତିଭୂମି ବିସ୍ତାର ହେବ ଏବଂ ଏ ଅଞ୍ଚଳର ଲୋକଙ୍କର ଅନୁରକ୍ତି ବହୁତ ରହିଛି ଏ ଅନୁଷ୍ଠାନ ପ୍ରତି। ସ୍ଥାନୀୟ ବିଧାୟକ ମଧ୍ୟ ଜଣେ ଜଣାଶୁଣା ଶାରଦା ପ୍ରସାଦ, ଶାରଦା ବାବୁ ଜଣେ ଜଣାଶୁଣା ସମାଜସେବୀ ଏବଂ ଦୃଢ଼ ସଂଗଠକ। ସେ ନିଶ୍ଚିତ ଭାବରେ ସେ ନିଜ ଅଞ୍ଚଳ ପାଇଁ ସବୁବେଳେ ବିଧାନସଭାରେ ମନ୍ତ୍ରୀମାନଙ୍କ ସମ୍ମୁଖରେ ଦାବି ରଖିଥାନ୍ତି। ତାଙ୍କରି କରକମଳରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଶିକ୍ଷା ଭିତ୍ତିଭୂମିକୁ ଆହୁରି ଅଧିକ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ବିଶ୍ୱାସ ମୋର। ମୁଁ ଆଜି ଏ ଅନୁଷ୍ଠାନକୁ ଆସିକରି, ଏ ମାହାଙ୍ଗା ମାଟିକୁ ଆସିକରି ବହୁତ ଗର୍ବିତ ଅନୁଭବ କରୁଛି।
ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣ ଯେମିତି ଧରାପୃଷ୍ଠରେ ଜନ୍ମ ନେଲେ ଦୁଷ୍ଟଙ୍କୁ ଏଠି ନାଶ କରିବା ପାଇଁ, ଏହି ପବିତ୍ର ଉତ୍ସବରେ ବହୁ ମହାପୁରୁଷମାନେ ଏଠି ମଧ୍ୟ ଗୋଟେ ଶିକ୍ଷାନୁଷ୍ଠାନ ନିର୍ମାଣ କଲେ ଏ ଅଞ୍ଚଳରୁ ଦୁଷ୍ଟ ଲୋକକୁ ନାଶ କରିବା ପାଇଁ। ତେଣୁକରି ଯେଉଁ ମହାପୁରୁଷମାନେ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ନେତୃତ୍ୱରେ ଏ ଟ୍ରେନିଂ କଲେଜରୁ ମହାବିଦ୍ୟାଳୟକୁ ପରିଚାଳନା କରାଇଲେ ଏବଂ ଯାହାଫଳରେ ପାଖାପାଖି 30,000 ଯୁବ ଛାତ୍ରମାନେ ଆମ ଅଞ୍ଚଳରୁ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି। ଆଜି ପ୍ରଥମେ ମୁଁ ସେଇ ମହାପୁରୁଷଙ୍କ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛି ଏବଂ ସରକାର ଏ ମହାବିଦ୍ୟାଳୟକୁ ଆଗାମୀ ଦିନରେ କେମିତି ଭିତ୍ତିଭୂମିର ବିକାଶ କରିବା ପାଇଁ ସହାୟତା ହେବେ, ସେଥିପାଇଁ ମଧ୍ୟ ଆଜି ଆମେ ଅନୁଷ୍ଠାନରେ ସମସ୍ତ ଯୁବ ଛାତ୍ର ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତିଶ୍ରୁତି।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।